ମଦ ପିଇକି ଶୋଇଛି ଆଉ।
ଚାଲ।
ବ୍ରୋ କୋଡ୍।
ଚାଲେ।
ଏଲିଫ୍ୟାଣ୍ଟ ଷ୍ଟୋନ୍ ଫ୍ରେଶ୍ ଅଛି।
ଏଇଟା କି ପାଦ ଚିହ୍ନ? 2 ମିନିଟ୍ ଖାଲି ଦେଖ, 2 ମିନିଟ୍ରେ ହେଇଯିବ।
ନା ସୋସିଆଲ ମିଡ଼ିଆ, ନା କୋଉ ଟେନସନ୍।
ଚାନ୍ଦା ଦେଇନୁ କି ଆମେ?
ଏଇଟା ତ ମ୍ୟାଗି, ଆପଣ କେବେ ଗାଁରେ ଆଗରୁ କେବେ ଖାଇନଥିବେ।
ଘର ଭଳିଆ ହେଇନି, କିନ୍ତୁ ଆମେ ଆଜି ଯୋଉଟା
Hello friends, welcome back to our channel. ମୁଁ କାହ୍ନା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ସାଙ୍ଗମାନେ, ଆଶା ବିଶ୍ୱାସ ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଯେମିତିକି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖୁଥିଲେ, ଆମେ ଭଟ୍ଟାରିକା ମାଆଙ୍କ ପୀଠକୁ ଯାଇଥିଲୁ ଆଉ ସେଠି ମାଆଙ୍କର ଉଭା ଦେଖିଥିଲୁ। ଆମେ ତ ରାତିରେ ସେଇଠି ରହିକି ଘରେ ଆସିକି ପହଞ୍ଚିଲା ହେଲାଣି ସକାଳ 5:30। ଆଉ ଏବେ ହେଇଛି ଟାଇମ୍ 7ଟା ପାଖାପାଖି। ଆଉ ଆମେ ତିନି ସାଙ୍ଗ ଏବେ ବାହାରୁଛୁ ଆଉ ଗୋଟେ ଆଡ଼ଭେଞ୍ଚର ଜର୍ଣ୍ଣି ପାଇଁ, ଯାଉଛୁ ଗୋଟେ ଜଙ୍ଗଲ ଭିତରକୁ। ତ ଚାଲନ୍ତୁ, ଦେଖା ହେବା ବାଟରେ। ଏଠି ଗୋଟେ ଜାଗାରେ ଆମେ ରହିଲୁ ଗୋପପୁର ପାଖରେ ଆମର ବ୍ରେକଫାଷ୍ଟ ଟିକେ ଖାଇବା ଲାଗି। ମୁଁ ମଗେଇଲି ବରା, ଆଳୁଚପ, ସିଙ୍ଗଡ଼ା। ଆଉ ସେଇପଟେ ପରେଶର ଆସିଲା ବରା, ଆଳୁଚପ ଆଉ ଇଡ଼ଲି। ଜଳଖିଆଟା ଆମର ବହୁତ ବଢ଼ିଆ ଥିଲା। ଆଉ ଜଳଖିଆ ଆମର ଖାଇସାରିବା ପରେ ସେଇ ଜଙ୍ଗଲ ମଝିରେ ଆମେ ଯାଉଛୁ ଆମ ଡେଷ୍ଟିନେସନ୍ ପଏଣ୍ଟକୁ।
ପଚାଶ ବୋଧେ ପଡ଼ିଛି। ମଦ ପିଇକି ଶୋଇଛି ଆଉ।
ଚାଲ।
ପିଇ ଦେଇଛନ୍ତି, ବାଟରେ ଶୋଇଥିଲେ, ତାକୁ ଏଇ ଘରେ ଶୋଇ ଦେଇଛି।
ହଁ, ଭଲ କରିଛ।
ହଁ, ଇଏ କିଏ, ତମ ଚିହ୍ନା ଲୋକ?
ମୋ ସ୍ୱାମୀ।
ଆଚ୍ଛା।
ସେଇଭଳିଆ ବି ନାଲି କଲର ଦେଖାଗଲା ଦୂରରୁ।
ଆରେ, ମୁଁ ସଡନ୍ ଯେତେବେଳେ କ୍ରସ୍ କଲି, ମୁଁ ଭାବିଲି ଏଇଟା ତା ବେକ ବୋଧେ ବସିଛି, ଏଇ ସ୍ତ୍ରୀ ଲୋକ କାଟି ଦେଇକି ପଳେଇ ନା କ'ଣ କେଜାଣି, ବ୍ଲଡ୍ ଭଳିଆ ଦେଖାଗଲା, ରେଡ୍ କଲର୍ କ'ଣ ସେଇଟା।
ଏଇଟା ହେଉଛି ହୋଟେଲ ନରେଇଜାନି, ଯେଉଁଟାକି ଲୋକେସନ୍ ଆମର ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି। ଏଇଟା ହେଉଛି ଗୋଟେ ଫାଷ୍ଟ ପ୍ଲେସ୍ ଯେଉଁଠିକି ଆମେ ଆଜି ଆସିଛୁ। ଏବେ ଆମେ ଆସୁଛୁ ନରେଇଜାନି ଡ୍ୟାମ୍ ପାଖକୁ।
This is the dam.
वाह, क्या सीन है!
वाह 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 वाह, ମାଇଣ୍ଡ ବ୍ଲୋଇଂ। ଆରେ, ପିଲାବେଳେ ଆମେ ଯୋଉ ଆସିଥିଲୁ, ଏଠି ହେଲିପ୍ୟାଡ୍ ହେକା ନଥିଲା କି?
ଜାଣିଛୁ ଜାଣିଛୁ ଭାଇ।
ହଁ, ଏଚ୍ ଲେଖା ହେଇଥିଲା, ହେଲିପ୍ୟାଡ୍ ଥିଲା ପିଲାବେଳେ, ମୁଁ ନିଜେ ଦେଖିଛି।
ମୋର ଗୋଟେ ଟେମ୍ପୋରାରୀ ପାଇଁ ଖାଲି ବନେଇଥିବେ।
ହଁ, ହେଲିପ୍ୟାଡ୍ ଗୋଟେ ଥିଲା ଏଇପଟ ସାଇଡ୍ରେ।
ଟେମ୍ପୋରାରୀ ଗୋଟେ ପଡ଼ିଆରେ ବନେଇଥିବେ।
ଏଇପଟ ସାଇଡ୍ରେ ସିମେଣ୍ଟରେ ଲେଖା ହେଇଥିବ ନରେଇଜାନି।
ଏଇଟା ହେଉଛି ନରେଇଜାନି ଡ୍ୟାମ୍। ଆଉ ଆଜି ଆମେମାନେ ଯେଉଁ ଦୁଇଟି କି ତିନୋଟି ଜାଗାକୁ ଆଜି ଯାଉଛୁ, ତା ଭିତରୁ ଏଇଟା ଥିଲା ଆମର ଫାଷ୍ଟ ପ୍ଲେସ୍, ଯେଉଁଟାକି ଆମର କଟକ କି ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଆମର ଏଇ ନରସିଂହପୁର ଆଡ଼କୁ ଆସିଲେ ଗୋପପୁର ଛକରୁ ରାଇଟ୍କୁ କାଟିବେ। 7ରୁ 8 କିଲୋମିଟର ଆସିଲା ପରେ ଏଇ ନରେଇଜାନି ଡ୍ୟାମ୍ଟା ପଡ଼ିବ। ପୁରା ଶାନ୍ତ ପରିବେଶରେ ଏଇ ଜାଗାଟା ଅଛି। ଆଉ ଏଇଠି ଆଉ ଗୋଟେ ତାଙ୍କର ଅଛି ନରେଇଜାନି ଢାବା ହୋଟେଲ, ଯେଉଁଟାକି ମୋତେ ଲାଗୁଛି, ମାନେ ମୁଁ ଯାହା ଭାବୁଛି, ଏଇଟା କେବଳ ମାନେ ଆମର ଯେଉଁ ଟାଇମ୍ରେ ପ୍ରାୟତଃ ସେ ଶୀତ ଦିନ ଟାଇମ୍ରେ ଏଇଟା ମେ ବି ଖୋଲା ରହୁଛି। ପିଲେ, ବୁଲି ଚାଲିଲ ନା ଗାଧେଇ ଚାଲିଲ?
ଆଡ଼େ ଆସିଥିଲୁ ଆଉ ବୁଲି ଆଉ।
ବୁଲିବାକୁ ଆସିଲ ସାଇକେଲ ଧରିକି?
ବୁଲିବାକୁ ଆସିଥିଲ? ତମ ଘର କୋଉଠି କି?
ଇଆଡ଼େ।
ଆଉ ତମ ଘର ତ ଇଆଡ଼େ, ପୁଣି ବୁଲିବାକୁ କୁଆଡ଼େ ଆସିଥିଲ?
ଏ ଯୋଉ ଫାଷ୍ଟ ଯୋଉ ବ୍ରିଜଟା ପଡ଼ିଲା, ଗୋଟେ ବାଟ ପଡ଼ିନଥିଲା ବଡ଼, ସେଇଟା ଆମ ଘର।
ହଁ। ଆଚ୍ଛା, ବ୍ରୋ କୋଡ୍। ଚାଲ, ବାଏ।
ଏ ଏରିଆରେ ଖାଲି BSNL 4G network ହିଁ ଆସୁଛି। ଏୟାରଟେଲ୍ ଆଉ ଜିଓ ପୁରା ବନ୍ଦ। ଆମେ ଏବେ ଯେଉଁ ଥେସେରୀ ୱାଟରଫଲ୍ ଯାଉଛୁ, ଏଇଟା ଆମର ସେ ଯେଉଁ ନରେଇଜାନି ଡ୍ୟାମ୍ରୁ 3ରୁ 3.5 କିଲୋମିଟର ଆସିବ। ଏଇଟା କେଉଁ ଗାଁ? ଛାଞ୍ଚୁ ଛାଞ୍ଚୁଣିଆ ଗାଁରୁ ଏଇଟା ଗୋଟେ ଜାଗାରେ ମାଟି ରାସ୍ତା ଅଛି, ସେଇ ମାଟି ରାସ୍ତାରୁ ଯିବାକୁ ପଡ଼ିବ ରାଇଟ୍।
ଛାଞ୍ଚୁଣିଆ।
ଆମେ ଟିକେ ଆଗକୁ ପଳେଇ ଆସିଥିଲୁ, ଚାଲ।
ଭାଇ, ଦେଖ।
ଭାଇ, କ'ଣ ଲାଗୁଛି!
ପାହାଡ଼କୁ ପାହାଡ଼, କୁଡ଼ିଆ,
ଖଜୁରୀ ଗଛ।
ଆଉ ପୁଣି ମାଟି ରାସ୍ତା।
ଗାଡ଼ି ଫାଡ଼ି ଟିକେ ମିଳିଗଲେ ଭଲ ହୁଅନ୍ତା।
ଏଇ ଜାଗାରେ ଖାଲି କ'ଣ କହିଲୁ, ସନସେଟ୍ ଦରକାର। ସନସେଟ୍ର ଭ୍ୟୁ ନବୁ, ଓ ମାଇ ଗଡ୍!
ଏଇ ତ କୁଡ଼ିଆ ବି ଅଛି ଆଉ ରେଡି ରେଡି।
ପୁରା ହେଭେନ୍ ଫିଲ୍ ହବ ବେ।
ଯାଉଛେ, ଗୋଟେ ହାତୀଟେ ପଡ଼ନ୍ତା କି ଆଗରେ।
ଗ୍ରିନାରୀ ଗ୍ରିନାରୀ, ହାତୀ ଗୋଟେ ଗାଡ଼ି ଚଲାଉଛି ବା, ପୁଣି ହାତୀ ଦେଖିବାକୁ ଏତେ ଇଚ୍ଛା ତ।
ଆମ ଛୁଆ ହାତୀ ନୁହଁ, ବଡ଼ ହାତୀ।
ତମର ସାଇଜ କମିଗଲା ଏଥର।
ହଁ, ଏଇ ରୋଡ଼ରେ ପୁଅ ଗାଡ଼ି ଯାଇଛି, ଗାଡ଼ି ଯାଉଛି ତ। ଭାଇ, କି ଆଡ଼ଭେଞ୍ଚର ହେଉଛି!
ଫରେଷ୍ଟ ଗାଡ଼ି ଯାଉଛି। ମାଟି ଉପରେ ଶିଉଳି ପଡ଼ିଯାଇଛି, ମାନେ ଭାବୁଥା ଏଠି କୋଉ ଭଳିଆ ଲୋକ ଏଠି ଯାଉଥିବେ।
ଉପରେ ଆସେ, କିଛି ନାହିଁ
ଦବିଯିବ ମତେ ଲାଗୁଛି।
ତ। ମୁଁ ଚାଲିକି ଆସିଲା କ'ଣ ଜାଣିନ? ଏଠି ପ୍ରୋ ରାଇଡରଟା ମୋତେ କହୁଛି, ତଥାପି ଡାଉଟ୍। ଆରେ ଆସରେ, କୁଦିକି ଆସିଛି ଦେଖୁନୁ, ତଥାପି ଡରୁଛୁ ରେ। ଚାଲେ। ଆମେ ନୁହେଁ, ଖାଲି କଥା ତମର। ଏ ଯୋଉ ଫରେଷ୍ଟ ଯୋଉ ଘରଟା ଅଛି ଇଆଡ଼େ, ସେଇଠୁ ଆମର ଯୋଉ ଥେସେରୀ ଯୋଉ ଝରଣାଟାକୁ ଯିବା ପାଇଁ କେତେ ଚାଲିବାକୁ ପଡ଼ିବ?
ହଁ, ଏଇଠି ତ।
ସେ ପାଖରେ?
ଏଇ ଯୋଉ ଘର ହେଇଛି ସେଇଠି।
ହଁ, ହଉ, ଧନ୍ୟବାଦ ମଉସା।
ଯାଇଛି ୱାଚର ଗୋଟେ।
ହେଁ?
ୱାଚର ଯାଇଛନ୍ତି, ଯାଉଛି ଗୋଟେ।
ହଁ।
ସିଆଡ଼େ ଯାଉଛି ତା ସାଇକେଲରେ।
ହଁ,
ଆଚ୍ଛା, ଧନ୍ୟବାଦ ମଉସା।
ସିଧା ତ ପଳେଇବ ଏକାଥରେ ରୋଡ଼କୁ।
ଆଜ୍ଞା।
ଫାଇନାଲି ପାଇଲ।
ୱାଟରଫଲ୍ ବୁଲା ହେଉଛି ଆଜି। କୋଉ ୱାଟରଫଲ୍?
ଗାଡ଼ି ସସ୍ପେନ୍ସ, ଗଲା ପରେ ଦେଖେଇବା।
ଗଲା ପରେ ଦେଖେଇବା ଆମେ। କିନ୍ତୁ ଆକ୍ଚୁଆଲି ଆମର ବି ମନେ ପଡୁନି କ'ଣ ୱାଟରଫଲ୍ ନା ଏଇଟା।
3 କିଲୋମିଟର, 3.5 କିଲୋମିଟର।
ଗାଡ଼ି ଯାଇପାରିବ ତ?
ଗାଡ଼ି ଇଆଡ଼େ ଯାଇପାରିବନି, ଗାଡ଼ି ଏଠି ଆମର ଗେଟ୍ଟା ପଡ଼ିଯାଇଛି।
ଚାଲିକି ଯିବାକୁ ପଡ଼ିବ ବୋଧେ।
ଚାଲିକି ଯିବାକୁ ପଡ଼ିବ ଏଠୁ 2 କିଲୋମିଟର।
ଆଚ୍ଛା।
2 କିଲୋମିଟର ଚାଲିକି ଯିବାକୁ ପଡ଼ିବ।
ସେ ଯୋଉ ଘର ଅଛି ବୋଲି କହୁଛନ୍ତି ଆଗରେ ଅଛି ନା?
ହଁ, ଆମେ ସେଇଠୁ ଆଇଲୁ, ସେଇଠୁ
ଏ ତାଙ୍କର ପା
ହଁ, ଆମେ ସେଇ ଘରଠୁ ଆଇଲୁ ବର୍ତ୍ତମାନ।
ଆମର
ଆଚ୍ଛା, ସେ ଘର କତିରୁ ଆଉ 2 କିଲୋମିଟର ଚାଲିବାକୁ ପଡ଼ିବ।
ସେଇଟା। ନା, ହେଠୁ ଅଳ୍ପ, ହେଠୁ ଆଉ ମାନେ 1 କିଲୋମିଟର।
ସେଇ ଘର ଯାକେ ବାଟ ଅଛି, ସେଇଠୁ ଏଇଟା ଜଙ୍ଗଲ, ମାନେ ଏମିତି ଜଙ୍ଗଲ ଆମେ ବି ଯାଇପାରିଲୁନି। ହେଇଠି ଆମେ ଏଇଟା ତଳକୁ ଆସିବୁ, ସେଇଟା ଯାଇହେବନି ଜଙ୍ଗଲ ଭିତରେ। ତାପରେ ଆପଣ ଯଦି ଗାଡ଼ି ନେଇକି ଯିବେ, ସେଇଟା ଆମର ଗେଟ୍ ପଡ଼ିଯାଇଛି, ଗାଡ଼ି ଯାଇପାରିବନି ସେଇ ଉପରକୁ।
ଅଫରୋଡ ହଉଛି, ଅଫରୋଡ ଦେଖ।
ଏଲିଫ୍ୟାଣ୍ଟ ଷ୍ଟୁଲ ଫ୍ରେଶ ଅଛି।
ଫ୍ରେସର।
ତମେ ଆଗେ ଚାଲ।
ଫଲୋ ମି, ଫଲୋ ମି।
ତ ରିସ୍କ। ଆଗରେ ବି ଫ୍ରେଶ। ବାହାଦୁରିଆ ପିଲାଟା ଆଉ।
ତମେ ଚାଲ, ତମେ ଉପରେ ଯାଇ ଗଲେ କନଫର୍ମ କଲେ ଆମେ ଯିବୁ ଆଉ।
ଯା, ଉପରକୁ ଯାଇ କନଫର୍ମ କରେ। ଏଠି ପକେଇ ଦେଇକି ଯାଇଛନ୍ତି ରେ।
ପକେଇ ଦେଇଗଲା।
ପରେ ସେ ପିଚାରେ ହେଇ କଣ୍ଟା ଗଳିଗଲା ହେଲେ।
ରବେ। ଫରେଷ୍ଟର ଆକ୍ଚୁଆଲି ଇଏ ଫରେଷ୍ଟର କଣ୍ଟା ଗେଞ୍ଜିକି ରଖିଛନ୍ତି, କେହି ପଶି ପାରିବନି।
ଏଇଠି ଗୋଟେ ଆମର ଫରେଷ୍ଟ ଗେଟ୍ ପଡ଼ିଲା। ଏଇଠି ଆଉ ତ ଗାଡ଼ି ଯାଇପାରିବନି ଏବେ। ଆମେ ଏଇଠି ଗାଡ଼ି ରଖିକି ଏଇପଟ ଦିଗକୁ ଆମେ ଚାଲି ଚାଲି ଯାଉଛୁ ଏବେ। ଦେଖିବା କେତେ ବାଟ ଚାଲିକି ଯିବାକୁ ପଡ଼ୁଛି। ଯଦି ବେଶୀ ବାଟ ଚାଲିବାକୁ ଯିବାକୁ ପଡ଼ିବ, ତାହେଲେ ଆମେ ଏଇପଟକୁ ଯିବୁନି, ଅଧାରୁ ଆମେ ରିଟର୍ଣ୍ଣ ହେଇକି ପଳେଇ ଆସିବୁ।
ଏ ଶୁଭମ, ଏଠିକି ଆଇଲୁ, ଧଇଲୁ ଏଇଟା।
ଆଜ୍ଞା, ବ୍ୟାଗରେ ପୁରେଇ ଦେ, ଆଉ କ'ଣ ଫୋନ୍ ଧରିଯିବ ସେ।
ହଉ ଚାଲ।
ନା, ଏଇ ବାଟ ବି ନୁହେଁ। ଏଇଟା କି ପାଦ ଚିହ୍ନ? ଫ୍ରେଶ୍ ବାଲା କିନ୍ତୁ ନୁହେଁ।
ପାଣି ପିଇବାକୁ ଆଇଥିଲେ ଆଉ।
ନାଇଁ, ପାଣି ପିଇବା ତ।
ଏଇଟା କାର ହେଇଥିବ।
ଏଇଟା କାହା ପାଦ ଚିହ୍ନ କେଜାଣି? ତ ସାଙ୍ଗମାନେ, ଏବେ ଆମେ ଜଙ୍ଗଲରେ ବନାଉଛୁ ମ୍ୟାଗି, ଯେଉଁଟାକି ମୁଁ ଏଇ ପୋର୍ଟେବଲ୍ ଯେଉଁ ଷ୍ଟୋଭ୍ଟା କିଣିକି ଆଣିଥିଲି ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ସେଇଥିରେ ଆଜି ଆମେ ବନାଉଛୁ ମ୍ୟାଗି। ଯେମିତି ଆସିବ ସବୁ।
ହଁ, ପାଣି ରଖିଦେ, ପାଣି ରଖିଦେ।
ଗ୍ୟାସ୍ ଏବେ ପୁରା ଗରମ ହେଇ ଆସିଲାଣି। ଏଇଥିରେ ଆମେ ଏବେ ପାଣି ଗରମ କରିବା।
ୱା ୱା ୱା।
କେତେ କରିବା?
ଚାରିଟା କରିବା।
ଚାରିଟା ହେଇଗଲା। ଦେଖିବା କେତିକି କ'ଣ ହେଉଛି।
ହେଇଯିବ।
ତିନିଟା ଟୋକା ଗୋଟା କ'ଣ 5 ଟଙ୍କିଆ ମ୍ୟାଗି ଖାଇବା?
ହେଇଗଲେ। ଏଇଥିରେ ଜାଗା ଧରିବା ଦରକାର ଅଛି ନା।
ଗୁଣ୍ଡ କରି ପକେଇଥାନ୍ତ ନା ଏକାଥରେ।
ନା, ଗୁଣ୍ଡ କର ନା, ଗୁଣ୍ଡ କର ନା।
ଗୁଣ୍ଡ କଲେ ଲମ୍ବା ହବନି।
ଗୁଣ୍ଡ କଲେ କ'ଣ ଇଏ ରହିବ, ଲମ୍ବା ଲମ୍ବା ରହିବ।
ଲମ୍ବା ଆମର କ'ଣ ଦରକାର?
କିଛି ଜାଣିନି ପରେଶ, ଗୁଣ୍ଡ କରିକି ମ୍ୟାଗି ଇଏ ପକାଏ।
I want to eat something more.
ମସଲା ପଡ଼ିଲା ଏବେ, ମସଲା।
ମସଲା କ'ଣ ବିଙ୍ଗା ହେଇଛି? ଦିଅ, ସବୁ ମସଲା ଜଲ୍ଦି ଜଲ୍ଦି ପକେଇ ଦିଅ। ତମ ପକାଅ, I will stir it. ଦିଅ।
ଜଙ୍ଗଲ ମଝିରେ
On that time I will stir over it.
Maggi ବନା ଚାଲିଛି। 2 ମିନିଟ୍ରେ, 2 ମିନିଟ୍ ଖାଲି ଦେଖ, 2 ମିନିଟ୍ରେ ହେଇଯିବ। 2 ମିନିଟ୍ରେ ଦେଖ ହେଇଯାଉଛି।
5 ମିନିଟ୍ ହେଇଗଲାଣି ମେ ବି।
ହଉ, 2 ମିନିଟ୍ ଲେଖା ହେଇଛି, 2 ମିନିଟ୍ ମାନେ 2 ମିନିଟ୍।
ଏ ଶାନ୍ତ ପରିବେଶରେ 2 ମିନିଟ୍ ହଉ କି 2 ଘଣ୍ଟା ହଉ, କିଛି ଫରକ ପଡ଼େନି ନା। ସୋସିଆଲ ମିଡ଼ିଆ ନା କୋଉ ଟେନସନ୍, ଝରଣାର କୁଳୁ କୁଳୁ ନାଦ, ତା ସହିତ ଜଙ୍ଗଲ ମଝିରେ ମ୍ୟାଗିର ସ୍ୱାଦ।
ଛାଡ଼ିଦିଅ, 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 ଛାଡ଼ିଦିଅ।
ବା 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 ବା!
ତାର ହଉ, କରି ଆସୁନି, କରି ଆସୁନି।
ଘାଣ୍ଟ, ଘାଣ୍ଟ, ଘାଣ୍ଟ।
ଏଠି ମାଷ୍ଟର ସେଫ୍,
ଘାଣ୍ଟ ତାକୁ ପକେଇ ଘାଣ୍ଟ।
ଓଡ଼ିଆ ବ୍ଲଗର କାହ୍ନା ସାହୁ ବନେଇବା ଆଜି 2 ମିନିଟ୍ରେ ମ୍ୟାଗି। ଆସ, କିଏ ଖାଇବ ଜଙ୍ଗଲରେ ଆଜି ଓଡ଼ିଆ ବ୍ଲଗରର 2 ମିନିଟ୍ ବାଲା ମ୍ୟାଗି।
ସାଉଣ୍ଡ କଣ ହଉଛି ବେ?
ଖ କୋଉ ଭଳିଆ ହେଇଛି ମ୍ୟାଗିଟା ଦେଖୁଛଟି?
ଆମେ ଏଇ ଟାଇମରେ ଜରି ଗୁଡ଼ା ଏକାଠି କରିଦବା।
ଗୋଟେ ଦିଅ।
ପାଇଲୁନି ମ, ଫେରି ଆଇଲୁ ଅଧାରୁ।
ସେଇଠୁ ପୁରା ଉପରକୁ ଯାଇ ଯିବାକୁ ପଡ଼ିଥାନ୍ତା ଆହୁରି।
ହଁ, ଘର ଯାକେ ଯାଇଥିଲେ।
ସେ ରୋଡ ଯୁଆଡେ ଯୁଆଡେ ଯାଇଛି ପୁରା ସାଡେ ସାଡେ ଯାଇଥାନ୍ତୁ।
ଘର ନାହିଁ, ସେ ଆଗରୁ ଯୋଉ ବାଁ ପଟୁ ଯୋଉ ବାଟଟା ଅଛି ଗୋଟେ,
ନାଇଁ, ଏଇଟା ନୁହଁ, ଡାହାଣ ପଟରେ ଆମର।
ଡାହାଣ ପଟକୁ ଗଲେ ପୁରା ଉପରକୁ।
ଉପର ଆଡକୁ ଗଲୁ, ଅଧାରୁ ତଳକୁ ଖସିଗଲୁ, ଆଉ ଭାବିଲୁ ବୋଧେ ସାଡକୁ ଆଉ
ଏଇ ଘରକୁ ଘରଟା ଦେଖିଲ?
ନା, ଘର ଦେଖିନୁ।
ନାହିଁ କିଛି ନାହିଁ।
ତା ବାଟ ଦେଖିଲ?
ସିଆଡ଼େ ଗଲୁନି ବା।
ଘର ପାଖରେ।
ପୁରା ରୋଡରେ ଯିବାକୁ ପଡିବ
ଘର
ହଁ,
ନା।
ପାଇଥାନ୍ତୁ, ସେଇ ଘର ପାଖରେ।
ଏଇ ଘର ପାଖରେ ଗୋଟେ ବାଟ ଅଛି।
ମ୍ୟାଗି ଆମର ଏବେ ପୁରା ବନେଇକି ପୁରା ତିଆର ହେଇଯାଇଛି ପୁରା। ଦେଖୁଛ ତ କୋଉ ଭଳିଆ? ଏରା ସବୁ ଯୋଉରା ମଝିରେ ଗୁଣ୍ଡ ଗୁଣ୍ଡ, ଏରା ସବୁ ପରେଶ ଗୁଣ୍ଡ କରିଛି। ମୋରି ପୁରା ସିଧା ସିଧା, ପୁରା ଚୁଟି ଭଳିଆ। ସେ ବ୍ରିଟିଶର ଗୋଟେ ଆସେନି, ସେ ବ୍ରିଟିଶର ତାଙ୍କ ସରକାର ଯିଏ ଗୋଟେ ଚୁଟିଟା ତାଙ୍କର ମ୍ୟାଗି ଭଳିଆ ଯେମିତି ପୁରା ଥାଏ, ସେଇଭଳିଆ ପୁରା ଅଛି।
Curly curly Maggi, just like curly hair.
ହଁ, ପୁରା ଟାଇଟଲି ବନ୍ଦ କରିଦେଲି ଗ୍ୟାସଟାକୁ।
ପ୍ରଥମେ ନିଜେ ଖାଅ, ତାପରେ ଆଉ ଯାହାକୁ ଖାଇବାକୁ ଦିଅ।
ଆମର ମ୍ୟାଗି ସରିକି ଏ ବଣ୍ଟା ହଉଛି। ସାରୁ ପତ୍ର ଗୋଟେ ଧୁଆ ହେଲା, ସାରୁ ପତ୍ରରେ ମ୍ୟାଗି ଖିଆ ହଉଛି ଏଇନା।
ଜଙ୍ଗଲରେ ଏଇଟା ହେଲା ବେନିଫିଟ।
ଆମର ଆଜି ଗୋଟେ ଛୋଟ ଭୋଜି ହେଲା। ଦିଅ ଓ ଭାଇ, ଆମକୁ ଦିଅ। କମ କଣ ଆମକୁ ଦେଲ? ଆମେ କଣ ପଇସା ଦେଇନୁ?
ଦିଆହଉଛି, ଦିଆହଉଛି, ଅପେକ୍ଷା କର, ଅପେକ୍ଷା କର।
ଚାନ୍ଦା ଦେଇନୁ କି ଆମେ? ଚାନ୍ଦା ଦେଇଛୁ ଆମେ।
ଏତିକି ଖାଅ, ବାକି ଖାଇଲେ ଦିଆହବ। ଛୋଟ ପିଲା ଅଧିକ ଖାଇଲେ ପେଟ ଫେଟ ଖରାପ ହବ, କାହିଁ ଏମିତି ହଉଛ?
ତ ଏଇଠି ଆମର ଏବେ ମ୍ୟାଗି ଖିଆ ଚାଲିଛି।
ହଉ, ଟେଷ୍ଟ କର ଶୁଭମ। ବସ, ବସ, ବସ।
ହଉ, ମ୍ୟାଗି ପ୍ରଥମେ ମ୍ୟାଗିଟା ଚିୟର୍ସ କରିଦିଅ।
ହଁ, କେମିତି ହେଇଛି?
ଏଇଟା ତ ମ୍ୟାଗି, ଆପଣ କେବେ ଗାଁରେ ଆଗରୁ କେବେ ଖାଇନଥିବେ।
ଖାଉନ।
ଖାଇକି କୁହନ୍ତୁ କେମିତି ଲାଗୁଛି ଆଉ।
କୁହନ୍ତୁ କେମିତି ଲାଗୁଛି?
ଘର ଭଳିଆ ହେଇନି, କିନ୍ତୁ ଆମେ ଆଜି ଯୋଉଟା କରିଛୁ ମସ୍ତ ହେଇଛି।
ଓକେ, ତମକୁ
ଆମ ଦ୍ୱାରା ଏତିକି ହେବ ମୁଁ ଭାବିନଥିଲି। ଆକ୍ଚୁଆଲି ଭଲ ଲାଗୁଛି।
କେମିତି?
ବଢ଼ିଆ ଲାଗୁଛି।
ଲୁଣ ଫୁଣ ରେଡି?
ପରଫେକ୍ଟ, ସବୁ ଠିକ ଅଛି। ଘରେ ଆମର ଯୋଉ ଟିକେ ଭେଜିଟେବୁଲ ଫେଜିଟେବୁଲ ପଡ଼ିକି ହୁଏ, ସେଇ ଟାଇପ୍ର ହେଇନି। ଏଗ ଫେଗ ଟିକେ ପଡ଼େ, ସେଇ ଟାଇପ୍ର ହେଇନି, କିନ୍ତୁ ଭଲ ଅଛି।
Ready, ready, ready.
ଚଳିବ ତ?
ଇପି ହେଲେ କ'ଣ କି, ଇପିରେ ସେମିତି ଖାଲିରେ ଗଲେ ବି ଇପିରେ ଆଉ ଟିକେ ୟା ଟିକେ ବେଟର, ମାନେ ତାର ଟେଷ୍ଟ ଆସେ।
ହଁ, ତା ଦେହରେ ତା ମସଲାରେ ଟିକେ ଗାଜର ଫାଜର ଟାଇପର ଥାଏ।
ଟେଷ୍ଟଟା ବି ଟିକେ ବେଟର ଅଛି।
ବଢ଼ିଆ ଲାଗେ।
ଏଇଟା ପୁରା ପ୍ଲେନ୍ ମସଲା ଦେଇ
ଏଠି
ନେକ୍ସଟ ଟାଇମ୍ କଲେ ଆଉ ଟିକେ
ଦଉଛି ଆଉ।
ବଢ଼ିଆ ହେଇଛି।
ବେଟର କରିବା ଆଉ।
ଆମେ ଆମର ମ୍ୟାଗି ଏନ୍ଜୟ କରୁ ତିନି ଭାଇ ତିନି ସାଙ୍ଗ। ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ଯେଉଁଟା ଆମେ ଆସିଥିଲୁ ଥିସେରି ୱାଟରଫଲ୍ ଦେଖିବା ଲାଗି, ଏଇଟା ଆଜି ଆମର ପୁରା ଅନସକ୍ସେସଫୁଲ୍ ରହିଲା। ଯେମିତିକି ଦେଖୁଥିଲେ, ଆମେ ଗଲାବେଳେ ଦେଖେଇଥିଲୁ, ସେ ଗୋଟେ ଫାଟକ ପଡ଼ିଥିଲା, ସେଇଟା ଆମେ କ୍ରସ୍ କରି ଚାଲି ଚାଲି ଯିବା ପାଇଁ ଟ୍ରାଏ କରିଥିଲୁ, କିନ୍ତୁ ଆମେ ଜଙ୍ଗଲରେ ପ୍ରାୟତଃ 2 କିଲୋମିଟର ପାଖାପାଖି ଗଲୁ। ତା ବାଦରେ ବି ଯେଉଁ ପଟେ ସେଇ ପାଣି ଆସୁଛି, ସେଇ ମଝିରେ ବି ଆମେ ଗଲୁ, କିନ୍ତୁ ତଥାପି ଅନସକ୍ସେସଫୁଲ୍ ରହିଲା ଏଇଟା ଆମର ଆଜି ପ୍ଲାନ୍ଟା। ଆଉ ବାଟରେ ଆପଣମାନେ ଯେମିତି ଦେଖୁଥିଲେ, କିଛିଟା ସେ ଫରେଷ୍ଟ ଡିପାର୍ଟମେଣ୍ଟର ଗାର୍ଡ଼ ହଉ କି ସେ ସାର୍ମାନେ କି ଭାଇମାନେ, ସେମାନେ ଯେଉଁ ଆମକୁ କହିଲେ କି ସେ ଗେଟ୍ରୁ ଯିବାକୁ ପଡ଼ିବ 3 କିଲୋମିଟର ପାଖାପାଖି। ତ ଆମେ ଯଦି ଗାଡ଼ି ଧରିକି ଯାଇଥାନ୍ତୁ, ତାହେଲେ ସେଇଠି ପହଞ୍ଚି ପାରିଥାନ୍ତୁ। ଆଉ ଭିଡ଼ିଓ ମଝିରେ ଆପଣମାନେ ଯେମିତି ବି ଦେଖିଲେ, ମୁଁ କିଛି ଗୋଟେ ଜନ୍ତୁର ପାଦ ଚିହ୍ନ ଆପଣମାନଙ୍କୁ ଦେଖେଇଲି। ତ ସେଇଥିପାଇଁ ବି ଆମେ ଟିକେ କନସିୟସ୍ ହେଇକି ପଳେଇ ଆସିଲୁ ନିଜର ସେଫ୍ଟି ଦୃଷ୍ଟିରୁ। ତ ଯେହେତୁ ଆମେ ଏରିଆରେ ଆମେ ନୂଆ, ଆଉ ଏଇ ମଝିମାନଙ୍କରେ କିଛି ଘର ଦ୍ୱାର ବି ଆମକୁ ଜଣାପଡ଼ୁନି, ସେଥିଲାଗି ଆମର ସେଫ୍ଟି ଦୃଷ୍ଟିରୁ ଆମେ ପଳେଇ ଆସିଲୁ। ପୁଣି ଥରେ କେବେ ଗୋଟେ ଦେଖିବା ଆଉ କିଛି ଲୋକାଲମାନଙ୍କର ସାହାଯ୍ୟ ନେଇକି ଏଇଠିକି ଆସିବା। ଆଉ ମୋ ମତରେ ଏଇ ଭିତରକୁ ବି ଆସିବାଟା ସେଫ୍ଟି ନୁହେଁ ସମସ୍ତଙ୍କର।
ସେଫ୍ ନୁହଁ ଜାଗାଟା ଆକ୍ଚୁଆଲି, ପୁରା ରୋଡ଼ଠୁ ବହୁତ ଦୂରରେ ଭିତରକୁ ରହୁଛି। ଆମେ କେବଳ ଆଜି ତିନି ଜଣ ହିଁ ଏଠି ଅଛେ, ଆଉ କେହି ବି ନାହାନ୍ତି।
ତିନି ଜଣ ଅଛି, କେହି କାହାକୁ ଆମେ ଦେଖୁନୁ।
2 କିଲୋମିଟର ଗଲୁ, ପୁଣି ୱାଟର ଚେନ୍କୁ ଆମେ ଫଲୋ କରି କରି ଗଲେ, କିନ୍ତୁ ତଥାପି ବି ସେ ବହୁତ ଦୂରରେ ଆହୁରି ଅଛି।
ବର୍ଷା ହେଲେ ରୋଡ଼ରେ ଆସି ହେବନି।
ଆଉ ସବୁଠୁ ସ୍କାରି ଲାଗିଲା ସେଇ ସବୁ ଯେଉଁ ପାଦ ଚିହ୍ନ ଆସିଲା। ଆମେ ତିନି ଜଣ ଅଛେ ନା, ପ୍ରପରଲି ଆମେ ଜାଣିନେ ସେଇଟା କୋଉ ପାଦ ଚିହ୍ନ, ଆମେ ପ୍ରପରଲି ଜାଣିନେ। ପୁଣି ଗାଁ ଲୋକ ବି କହୁଥିଲେ ସବୁ ପ୍ରକାର ଜୀବ ସେଇ ଗୋଟିଏ ଜାଗାରୁ ହିଁ ପାଣି ପିଅନ୍ତି, କାହିଁକିନା ପାହାଡ଼ ଉପରେ ଆଉ କେଉଁଠି ବି କିଛି ନାହିଁ ପାଣିର ସୁବିଧା।
ହଁ,
ବର୍ଷା ପାଣି କେଉଁଠି ବି କିଛି ଷ୍ଟୋର ହେଇକି ରୁହେନି। ଏଇ ଗୋଟାଏ ହିଁ ହେଲା ଏଠିକାର।
ଆମେ ବି ଦିଅଁଝର କି ଡାବର ଖୋଲରୁ ଆମେ ଦେଖିଛେ ପାଣିର ଫ୍ଲୋଟା ତଳ ଆଡ଼କୁ କେତିକି କମ୍ ଥାଏ, ଏଇଠି କିନ୍ତୁ ବହୁତ ଅଧିକ ଅଛି।
ହଁ, ଏଠି ବହୁତ ଅଧିକ ଅଛି।
ତ ଯଦି ଏଇ ତଳେ ଯଦି ଫ୍ଲୋଟା ବହୁତ ଅଧିକ ଅଛି,
ବହୁତ
ତ ଉପରେ ବି ବହୁତ
ତାହେଲେ ଉପରେ ନିହାତି ଓଭିୟସଲି ଅଧିକ ଥିବ ପାଣିଟା।
ବହୁତ ଅଧିକା ଥିବ।
ଭଲ ଫଲ୍ଟେ ଅଛି। କିନ୍ତୁ ଯଦି ଆମକୁ ଏଇ ଜାଗାଟା ଏଇଟା ଯଦି ଖୋଲା ହେଇଯାଇଥାନ୍ତା, ତାହେଲେ ମେ ବି ଆମେ ଗୋଟେ ସାହସରେ ଯାଇଥାନ୍ତୁ।
ହଁ, ଆମେ ହଁ ଗାଡ଼ି ନେଇକି ଆମେ ଯାଇଥାନ୍ତେ, ଦେଖିଥାନ୍ତେ କ'ଣ।
କିନ୍ତୁ
ମାନେ କେଉଁଠି ଗୋଟେ ମାର୍କ ବି ଦିଆ ହେଇନି, ଯେମିତି ଆମେ ଦିଅଁଝର କି ଡାବର ଖୋଲ ମନେ ହେଇଥିଲା ମାର୍କ ଗୋଟେ ଥିଲା କି ଏଇଠୁ ଏମିତି ତୀର ଚିହ୍ନ।
କିଛି ମାର୍କ ଦିଆହେଇନି, କିଛି ମାର୍କ ନାହିଁ ତଥାପି।
ଆମେ ଯେମିତି ଶାମୁକା ବି ଯେମିତି ଯାଇଥିଲେ ଗୋଟେ ମାର୍କ ଦିଆ ହେଇଥିଲା, ଆମେ ଯେଉଁ କୌଣସି ଜାଗାକୁ ଯାଉଛେ, କିନ୍ତୁ ସେଇଠି ସେମିତି କିଛି ନାହିଁ।
ହଁ,
ତ
ମାର୍କ ଦିଆ ହେଇଥିଲା ବୋଲେ ତ ଆମେ ସେଇଟା ରାତିରେ ପୁଣି ବି ଆଡ଼ଭେଞ୍ଚରଟା କରିଥିଲେ, କିନ୍ତୁ ଏଠି ପୁରା ଫାଙ୍କା ରହିଛି।
ହଁ, ଯେଉଁ ବ୍ଲଗ୍ଟାରେ ବି କି ପରେଶ ମୋ ସାଙ୍ଗରେ ଥିଲା, ଆପଣମାନେ ଦେଖୁଥିବେ, ଆଉ I ବଟମ୍ରେ ସେ ଲିଙ୍କଟା ଆସୁଛି, ଆପଣମାନେ କ୍ଲିକ୍ କରି ଦେଖିପାରିବେ।
ରିସ୍କ ନେବାନି।
ଆଡ଼ଭେଞ୍ଚରଟା ଭଲ, କିନ୍ତୁ ତା ମାନେ ନୁହେଁ ଯେ ଲାଇଫ୍କୁ ରିସ୍କ କରିକି ଆଡ଼ଭେଞ୍ଚର କରିବା, ସେଇଟା ଠିକ୍ ନୁହେଁ।
ଆଡ଼ଭେଞ୍ଚର କରିବା
ଚାଲନ୍ତୁ ଦେଖା ହେବା ନେକ୍ସଟ ପୁଣି ଥରେ ଆଉ ଏମିତିଆ କିଛି ଗୋଟେ ଆଡ଼ଭେଞ୍ଚର, କିଛି ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ
Do like,
Do share,
subscribe ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ
ଚିପି ଦିଅନ୍ତୁ।
ପ୍ରେସ୍ କରିବାକୁ ଜମାରୁ ଭୁଲିବେନି।
ଅଲ୍ କରିଦେବେ ସେଇଟାକୁ। ରହିଲି, ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ।